ଏସ୍ସିବିରେ ପ୍ରତ୍ୟେକ ଦିନ ପାଖାପାଖି 6ରୁ 7 ହଜାର ଫୁଟଫଲ୍ ରହିଥାଏ। ଆମ ରାଜ୍ୟ ନିର୍ଭରଶୀଳ ଏସ୍ସିବି ଉପରେ। ଯେଉଁମାନେ ରାଜ୍ୟରେ ଯେଉଁମାନେ ରୋଗୀ ରହିଲେ, ସେମାନେ ନିର୍ଭରଶୀଳ ଏସ୍ସିବି ମେଡ଼ିକାଲ ଉପରେ। ତ ଯେଉଁ ଆଇସିୟୁ ଗୁଡ଼ିକ ରହିଲା, 24 ଘଣ୍ଟା, 24 ଘଣ୍ଟାରୁ 24 ଘଣ୍ଟା ଆଇସିୟୁ ଚାଲିକି ରହିଥାଏ। ତ ନିଶ୍ଚିତ ଭାବରେ ଆମେ ଡକ୍ଟର୍ସମାନଙ୍କ ସହିତ ଆଲୋଚନା କରୁଥିଲୁ, ସମାନ ଢଙ୍ଗରେ ଆଉ ଗୋଟିଏ ଆଇସିୟୁର ବ୍ୟବସ୍ଥା କରିକି ଯଦି ଗୋଟେ ଆଇସିୟୁକୁ ଟିକେ ଆମେ ମେଣ୍ଟେନାନ୍ସ ପାଇଁ ସମୟ ବାହାର କରିପାରନ୍ତେ, ତାହେଲେ ମୁଁ ଭାବୁଛି ଏଇଭଳି ଦୁର୍ଘଟଣା, ଏଇଭଳି ଭୟାବହ ଦୁର୍ଘଟଣା ଭବିଷ୍ୟତରେ ଆଉ କେବେ ଦେଖିବା ପାଇଁ ମିଳିବ।
ପଦକ୍ଷେପ ଗ୍ରହଣ କରାଯାଇ ପାରିଲାନି, ଷ୍ଟାଫ୍ ନଥିଲେ ହୁଏତ ଆଉ କିଛି ଲୋକଙ୍କ ଜୀବନ ବଞ୍ଚି ଯାଇପାରିଥାନ୍ତା।
ଦେଖନ୍ତୁ, ଯାହା ଆମେ ଖବର ପାଇଲୁ, ରାତି 2ଟା 45ରୁ 3ଟା ଭିତରେ, ରାତି 3ଟା ଭିତରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ସେ ସମୟରେ ଯେତେ ଜଣ ଷ୍ଟାଫ୍ ନର୍ସ ଥିଲେ, ଆପଣ ଦେଖିବେ 3 ଜଣ ଷ୍ଟାଫ୍ ନର୍ସ ଏବଂ ଜଣେ ତାଙ୍କର ଇନଚାର୍ଜ, ସେମାନେ ମଧ୍ୟ ତାଙ୍କୁ ଯେତେ କୃତଜ୍ଞତା ଦେଲେ କମ୍ ହେବ। ସେମାନେ ନିଜ ଜୀବନକୁ ବାଜି ଲଗେଇ ରେସ୍କ୍ୟୁ ଅପରେସନରେ ସାମିଲ ହେଇଥିଲେ। ପ୍ରଥମେ ସେଇମାନେ ହିଁ କେଉଁଭଳି ଭାବରେ ଗୋଟେ ଜୀବନ ବଞ୍ଚେଇ ପାରିବେ, ନିଜ ଜୀବନ କଥା ଚିନ୍ତା ନ କରି ସେଇମାନେ ସେ ନିଆଁରେ ଡେଇଁ ନିଆଁ ଆଗରେ ଠିଆ ହୋଇ ପଡ଼ିଥିଲେ। ତ ସୁପରିଟେଣ୍ଡେଣ୍ଟଙ୍କ ସହିତ ମଧ୍ୟ ଆଲୋଚନା କରିଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ। ଏ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଜୁଡ଼ିସିଆଲ ଏନକ୍ୱାରିର, ଯାହା ତଥ୍ୟ ଆସିବ, ଏନକ୍ୱାରି ପରେ ଯେଉଁ ରିପୋର୍ଟଟି ଆସିବ, ସେ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହାର ପୁନରାବୃତ୍ତି ଯେମିତି ଆମେ ଭବିଷ୍ୟତରେ ନ ଦେଖୁ, ଏ ଦିଗରେ ଏସ୍ସିବି କର୍ତ୍ତୃପକ୍ଷ ତଥା ଜିଲ୍ଲା ପ୍ରଶାସନ ମଧ୍ୟ ଯତ୍ନବାନ ହେବେ, ମୋର ସେ ବିଶ୍ୱାସ ମଧ୍ୟ ରହିଛି।
ଏବେ କେତେ ଜଣ ଗୁରୁତର ଅଛନ୍ତି?
ଏବେ 13 ଜଣ ଆହତ ଅଛନ୍ତି। ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି।
ସେମାନଙ୍କ ଚିକିତ୍ସା କେଉଁଠି କେଉଁଠି ଚାଲିଛି?
ଏସ୍ସିବିରେ ହିଁ
କୋଉ ୱାର୍ଡରେ?
ଆପଣଙ୍କର ଅର୍ଥୋପେଡିକ୍ସରେ ଅଛନ୍ତି, କାଜୁଆଲିଟିରେ ମଧ୍ୟ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ
ସେମାନଙ୍କ ଅବସ୍ଥା ଆଜ୍ଞା କେମିତି ରହିଛି?
ଅବସ୍ଥା ସଙ୍କଟାପନ୍ନ ରହିଛି, ଗୁରୁତ୍ୱର ରହିଛି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ଜଗନ୍ନାଥ ସେମାନଙ୍କୁ ସୁସ୍ଥ କରିଦିଅନ୍ତୁ। ଆଉ ଯାହା ଘଟିଯାଇଛି, ଯେଉଁ 10 ଜଣଙ୍କର ମୃତ୍ୟୁବରଣ ହେଇଛି, ଆଉ ଏ ସଂଖ୍ୟା ନ ବଢ଼ୁ, ପ୍ରଭୁଙ୍କ ପାଖରେ ମୋର ଏତିକି ବିନତି।